ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଂସ ବଡ଼ିରେ ଗୋଟେ ନୂଆ ରେସିପି। ଏବେ ଆମେ ମାଂସ ବଡ଼ି ଯାକକୁ କିଛି ସମୟ ବତୁରେଇ ନେବା। ଏବେ ଆମେ ମାଂସ ବଡ଼ିକୁ ଛାଣି ନେବା। ବେଶୀ ସମୟ ଆମେ ମାଂସ ବଡ଼ିକୁ ବତୁରେଇବାନି। ଏବେ ଆମେ ଗ୍ୟାସକୁ ଲଗାଇବା। ଗ୍ୟାସରେ ଆମେ ପ୍ରେସର କୁକରକୁ ବସେଇବା। ତାହିଁରେ ଆମେ ଦେବା କିଛି ପାଣି। ଏଇଠି ମୁଁ ତରକାରୀ ଯାଇକୁ ମୁଁ ଘଣ୍ଟାଟେ ପୂର୍ବରୁ ବତୁରେଇ ନେଇଥିଲି। ତାକୁ ଆମେ ସିଝେଇ ନେବା ଏବେ। ତାହିଁରେ ଆମେ କିଛି ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ପ୍ରେସର କୁକର ଘୋଡ଼ଣୀ ଦେଇ ଆମର କୁକରର ଗୋଟେ ସିଟି ଆସିଲା ଯାଏଁ ଆମେ ମଞ୍ଜିକୁ ଛାଡ଼ି ନେବା। ମଞ୍ଜିକୁ ଏଠି ବେଶୀ ସିଟି ଦେବାନି, ଗୋଟେ ହିଁ ସିଟି ଦେବା ଏଠି ଆମର। ଏବେ ଆମେ ମାଂସ ବଡ଼ିକି ସନ୍ତୁଳିବା। ଏଇଠି ମୁଁ ନେଇଛି ତେଲ। ଏବେ ଆମେ ପକେଇ ନେବା ମାଂସ ବଡ଼ିକୁ। ଏବେ ଆମେ ମାଂସ ବଡ଼ିକୁ କଞ୍ଚା ବାସ୍ନା ଗଲା ଯାଏଁ ଟିକେ ଅଳ୍ପ ସନ୍ତୁଳି ନେବା। ଏବେ ଆମେ ମାଂସ ବଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମଞ୍ଜି ସିଝିଗଲାଣି। ଏବେ ଆମେ ମଞ୍ଜିକୁ କାଢ଼ି ନେବା। କିଛି ନେବା ତେଲ। ଏବେ ଫୁଟାଣ ଦେବା ଜିରା। ଜିରା ଫୁଟିଗଲାଣି। ଏଠି ଆମେ ଦେବା କିଛି ଗୋଟା ମସଲା, 3ଟା କଞ୍ଚା ଲଙ୍କା, ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେବା। ଏଠି ପିଆଜକୁ ଆମେ ଏଠି ଲାଲ ହେଲା ଯାଏଁ ଭାଜି ନେବା। ଏବେ ଆମେ ମସଲା ବାଟିବା। ମସଲା ପାଇଁ ମୁଁ ନେଇଛି ଏଇଠି ଅଦା, ରସୁଣ, ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଆମର ପିଆଜ ପୁରା ଲାଲ ହେଇ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଆମେ ଅଦା ରସୁଣକୁ ଭଲ ଭାବରେ ଭାଜି ନେବା, ତାର କଞ୍ଚା ବାସ୍ନା ଗଲା ଯାଏଁ। ଏବେ ଆମେ ଗୋଟେ ବଡ଼ ସାଇଜର ଟମାଟୋକୁ ନେଇଛି, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା।
ଆମର ଅଦା ରସୁଣ କଷି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ପକାଇଦେବା। ମରିଚ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଆମେ ଆଉ କିଛି ସମୟ କଷି ନେବା ଭଲ ଭାବରେ। ଏବେ ଆମର ମସଲା କଷିଗଲାଣି। ସିଝେଇ ରଖିଥିବା ତରକାରୀ ଯାଇକି ପକାଇ ନେବା। ଏବେ ଆମେ ମାଂସ ବଡ଼ିକୁ ପକାଇ ନେବା ବି। ତାକୁ ଆମେ ଟିକେ ଏପଟ ସେପଟ କରି ଓଲଟେଇ ନେବା। ଆମେ ଏବେ ଘୋଡ଼େଇ ନେବା 10 ମିନିଟ୍ ପାଇଁ ବୋଲି। ଏବେ ଆମେ ଗରମ ମସଲାକୁ ପକାଇ ନେବା। ଅଳ୍ପ ଧନିଆ ପତ୍ରକୁ ବି ପକାଇଦେବା। ତାକୁ ଏବେ ଏପଟ ସେପଟ କରି ଓଲଟେଇ ନେବା। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଂସ ବଡ଼ି ଆଉ ତରକାରୀ ଜାଇର ତରକାରୀ। ଆପଣମାନଙ୍କୁ ମୋର ଏଇ ତରକାରୀଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।